ଭୁଲିଗଲେ ରକ୍ତର ସମ୍ପର୍କ, ପୁଅ ଭୁଲିଗଲା ଜନ୍ମକଲା ମା ବାପା। ସାମାନ୍ୟ ବଚସାରୁ ବାପା ମାଙ୍କୁ ହାଣିଲା ପୁଅ। ଆଉ ପୋଲିସରେ ଅଭିଯୋଗ କରିବାକୁ ଯାଇଥିବା ଅଭିଯୋଗକାରୀଙ୍କୁ କୋର୍ଟ ଚାଲାଣ କରି ହାଣିଥିବା ପୁଅକୁ ଛାଡ଼ିଦେଲା ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ତରାଗୋ ଗ୍ରାମରେ। ସୂଚନାନୁଯାୟୀ, ତରାଗୋ ଗ୍ରାମର ସିଦ୍ଧେଶ୍ୱର ରାଉତ ନିଜ ବାଡ଼ିରେ ଆମ୍ବ ଗଛ ହାଣୁଥିବା ବେଳେ ତାଙ୍କ ବାପା ଚୈତନ୍ୟ ରାଉତ ତାଙ୍କୁ ବିରୋଧ କରିଥିଲେ ଏବଂ କହିଥିଲେ, ଯଦି ହାଣୁଛୁ ତ ମାଆକୁ କିଛି ଦେଇ ତୁ କିଛି ନେଇଯା। କିନ୍ତୁ ହଠାତ୍ ଉତ୍କ୍ଷିପ୍ତ ହୋଇ ସିଦ୍ଧେଶ୍ୱର ଆମ୍ବ ଡାଳ ହାଣୁଥିବା ଟାଙ୍ଗିଆରେ ପ୍ରଥମ ବାପା ଚୈତନ୍ୟଙ୍କୁ ଆକ୍ରମଣ କରିଥିବା ବେଳେ ମା ଅନ୍ନ ରାଉତ ବିରୋଧ କରିବାରୁ ମାଙ୍କୁ ବି ଛାଡ଼ିନଥିଲା ସୈତାନ ପୁଅ। ତେବେ ଏସବୁ ଘଟଣାକୁ ସହ୍ୟ କରିନପାରି ସାନ ପୁଅ ଶ୍ରୀକାନ୍ତ ରାଉତ ବଡ଼ ଭାଇ ସିଦ୍ଧେଶ୍ୱରକୁ ବିରୋଧ କରିବାକୁ ପାଖରେ ପଡ଼ିଥିବା ଆମ୍ବ ଡାଳରେ ପିଟି ଶ୍ରୀକାନ୍ତଙ୍କୁ ରକ୍ତାକ୍ତ କରିଥିଲା ବଡ଼ ଭାଇ ସିଦ୍ଧେଶ୍ୱର। ତେଣୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ବାପା ମାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇ ପ୍ରାରମ୍ଭିକ ଚିକିତ୍ସା କରି ଶ୍ରୀକାନ୍ତ ଯାଇଥିଲେ ବନ୍ତ ପୋଲିସ ଥାନାକୁ ଏତଲା ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଥାନା ବାବୁ ଅଭିଯୁକ୍ତକୁ ଦଣ୍ଡ ଦେବା ପରିବର୍ତ୍ତେ ଅଭିଯୋଗକାରୀର ନାମରେ ପୂର୍ବରୁ ମାମଲା ଥିବା କହି ଶ୍ରୀକାନ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆକ୍ରମଣର ଶିକାର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବୁଢ଼ା ମା ବାପାଙ୍କ ପାଖରେ କାହାକୁ ନ ପାଇ ମଧ୍ୟ ନିରାଶ୍ରା ହୋଇପଡ଼ିଛନ୍ତି। ଅନ୍ୟପଟେ ଶ୍ରୀକାନ୍ତଙ୍କ ସ୍ତ୍ରୀ କିଛି ଉପାୟ ନ ପାଇ ସିଧା ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଗୁହାରି କରିଛନ୍ତି ଓ ବନ୍ତ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ମଧ୍ୟ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇବା ସହ ନିର୍ଦ୍ଦୋଷ ସ୍ୱାମୀକୁ ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି।
ମୋ ନାଁ ସରିତା ରାଉତ। ମୁଁ ଚାହେଁ ମୋ ସ୍ୱାମୀକି ନ୍ୟାୟ, ଉଚିତ ନ୍ୟାୟ ମିଳୁ। ମୋ ସ୍ୱାମୀକି ବିନା କାରଣରେ ଥାନାବାଲା ଅଟକେଇକି କୋର୍ଟ ଫରୱାର୍ଡ଼ କରିଛନ୍ତି। ମୋ ଯା ଦେଢ଼ଶୁର ମୋ ଶାଶୁ ଶ୍ୱଶୁରଙ୍କୁ ମାରିକି ଆଘାତ କରିଦେଇଛନ୍ତି। ତାଙ୍କ ଠାଇଁ ରକ୍ତ ଜୁଡ଼ୁବୁଡ଼ୁ କରିଥିବାରୁ ମୋ ସ୍ୱାମୀ ବାଡ଼ିରେ ଥିଲେ। ମୋ ଭାଇ ସ୍ୱାମୀକି ଡକେଇନି ଫୋନ୍ କରିକି ଆସିକି ଆମ୍ବୁଲାନ୍ସରେ ମୋ ସ୍ୱାମୀ ଆଉ ଭାଇ ନେଇକି ମୋ ଶାଶୁ ଶ୍ୱଶୁରଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କଲେ। ତା ପରଦିନେ ମୋ ସ୍ୱାମୀ ବନ୍ତ ଥାନାରେ ଯାଇକି କେସ୍ ଦେବା ପାଇଁ, ମୋ ଦେଢ଼ଶୁର ଆଉ ଯା ବିରୁଦ୍ଧରେ କେସ୍ ଦେବା ପାଇଁ ଯିବାରୁ ଥାନାବାଲା ବିନା କାରଣରେ ମୋ ସ୍ୱାମୀକି ଅଟକାଇ ଦେଲେ।
ବନ୍ତ ପୋଲିସ କିନ୍ତୁ ବଡ଼ ଭାଇ ସିଦ୍ଧେଶ୍ୱରକୁ ଗିରଫ କରିନାହିଁ କି ଘଟଣାର ତଦନ୍ତ ମଧ୍ୟ କରିନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବନ୍ତ ଅଞ୍ଚଳର ସାମାଜିକ କର୍ମୀ। ତେବେ ଏହି କିଛି ଦିନ ଛୋଟ ପିଲାଙ୍କୁ ଅପହରଣ ମାମଲାରେ ବାରମ୍ବାର ବନ୍ତ ପୋଲିସ କାର୍ଯ୍ୟଧାରାରେ ସନ୍ଦେହ ଉପୁଜୁଥିବା ବେଳେ ବିଗତ ଦିନରେ ବନ୍ତ ଥାନାରେ ଅନେକ ମାମଲା ଓ ବନ୍ତ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଅନେକ ଥର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଅଭିଯୋଗ କରିଛନ୍ତି ଅନେକ ଅଭିଯୋଗକାରୀ। ପୁଣି ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବନ୍ତ ପୋଲିସର କାର୍ଯ୍ୟ ଅତ୍ୟନ୍ତ ଲଜ୍ଜାଜନକ ବୋଲି ସ୍ଥାନୀୟ ଅଞ୍ଚଳର ସମାଜସେବୀଙ୍କ ସହ ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ହେଉଛି ଯେ ଗତ 12 ତାରିଖ ଦିନ ଗୋବିନ୍ଦପୁର ପଞ୍ଚାୟତ ଅଧୀନସ୍ଥ ତରାଗ ଗାଁରେ ବୃଦ୍ଧ ପିତାମାତା, 70 ବର୍ଷର ବୃଦ୍ଧ ପିତାମାତାଙ୍କୁ ଯେଉଁଭଳି ଅକଥନୀୟ ମାଡ଼ ଦିଆଗଲା ଏବଂ ମାରଣାସ୍ତ୍ର ଧରିକି ତାଙ୍କୁ ଆଘାତ କରାଗଲା ତାଙ୍କ ପରିବାର ତରଫରୁ, ତାଙ୍କର ପୁଅ ବୋହୂମାନେ, ତାକୁ ଆଧାର କରିକି ସେ ବାପା ମାଆଙ୍କୁ ଯେଉଁ ସାନ ପୁଅ ନେଇକି ଆସିଥିଲା ମେଡ଼ିକାଲ ଆଡ଼ମିସନ୍ କରେଇକି ତା ପରଦିନ ଖବର ପାଇଲା ଯେତେବେଳେ ତା ନାଁରେ ଏଫଆଇଆର୍ ଅଛି, ସେ ନିଶ୍ଚିତ ଭାବରେ ଯାଇକି ବନ୍ତ ଥାନାରେ ପହଞ୍ଚିକି ବାପାଙ୍କ ତରଫରୁ ଏତଲା ନେଇକି ଯାଇଥିଲା ଦେବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଯିଏ ଏତଲା ଦେବାକୁ ନେଇକି ଯାଇଛି ତାର ଏଫଆଇଆର୍ଟାକୁ ନ ରଖିକି, କେସ୍କୁ ରେଜିଷ୍ଟର ନ କରିକି, ପ୍ରତିପକ୍ଷ ଯିଏ ମାରିଥିଲେ ତାଙ୍କ ଏଫଆଇଆର୍କୁ କେସ୍ ରେଜିଷ୍ଟର କରିକି ତାଙ୍କୁ ସେ ଗିରଫ କରିକି କୋର୍ଟ ଚାଲାଣ କଲେ ଗତକାଲି। ଆମେ ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଚରଣ ସିଂ ମୀନା ସାର୍ ଆସିଲା ଦିନଠାରୁ ଭଦ୍ରକକୁ ଆମେ ଜାଣିଛୁ ଅପରାଧୀମାନଙ୍କର ଯେଉଁ ପେଣ୍ଠସ୍ଥଳ ଥିଲା ସେ ନିଶ୍ଚିତ ଭାବରେ ତାଙ୍କ ଦୁର୍ଗ ଭାଙ୍ଗିଛି ଏବଂ ଏ ଆଶା ଭରସା ନେଇକି ଏ ପୀଡ଼ିତ ପରିବାର ଆସିଛି ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ରିକ୍ୱେଷ୍ଟ କରିବା ପାଇଁ ଯେ ଯେଉଁ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇବା ଏବଂ ଅପରାଧୀ କାର୍ଯ୍ୟରେ ଲିପ୍ତ ଥିବା ବନ୍ତ ଥାନାର ଅଧିକାରୀ ଏବଂ ଯେଉଁ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ବରଖାସ୍ତ କରିକି ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ। ଏବଂ ଯିଏ ଅପରାଧୀ ତାକୁ ସିଏ ଗାଁରେ ବୁଲୁଛି, 3 ଦିନ ହେଇଗଲାଣି ଆଜ୍ଞା, ଥରେ ପୋଲିସ ଗାଡ଼ି ସେ ଗାଁ ଭିତରକୁ ଯାଇପାରିଲା ନାହିଁ। ଏବଂ 5ଟା ୱାର୍ଡ଼ରେ ବନ୍ତ ଥାନା ଅଣ୍ଡରରେ ବର୍ତ୍ତମାନ ଯେତିକ ଗାଁ ଅଛି ସିଏ ବର୍ତ୍ତମାନ କୋକୁଆ ଭୟ। ସେଠି କେବଳ ପଇସା, କେବଳ ପଇସା ଯିଏ ଦେବ ତା କଥା ପୋଲିସ ଶୁଣିବ, ଯିଏ ପଇସା ନ ଦେଇପାରିଲା ସିଏ ଆଜ୍ଞା ବନ୍ଧା ହେଇକି ଜେଲକୁ ଯିବ। ଏ ହେଉଛି ବନ୍ତ ପୋଲିସର ନ୍ୟାୟ।
ତେବେ କେବେ ବନ୍ତ ପୋଲିସ କାର୍ଯ୍ୟଧାରା ପରିବର୍ତ୍ତନ କରିବ, ଲୋକ ଉଚିତ ନ୍ୟାୟ ପାଇବେ, ଆଉ କେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବନ୍ତବାସୀଙ୍କ ଭିଡ଼ କମିବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।